ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି ନା ଆଖିକି? ଦେଖନ୍ତୁ, ମୁଁ ଉଠେଇକିରି ଯେହେତୁ ତଳେ ପକାଉଛି, ଟିକେ କୁରକୁରା ଟାଇପ୍ର ଯେହେତୁ ହେଇଛି। ଦେଖନ୍ତୁ, ମୁଁ ଭାଙ୍ଗିରି ବି ଆପଣଙ୍କୁ ଦେଖେଇ ନେଉଛି। ଦେଖିପାରୁଛେ ନା, ଟିକେ ପ୍ରେସର୍ କରି ଯେହେତୁ ଭାଙ୍ଗୁଛି। ହଁ ସାଙ୍ଗମାନେ, ଏବେ ଯେହେତୁ ପିଲାମାନଙ୍କର ପରୀକ୍ଷା ସରିଗଲାନି, ତ ବହୁତ ଯେହେତୁ ତାଙ୍କ କୁରକୁରୁ ଏସବୁ ଖାଇବାକୁ ଯେହେତୁ ତାଙ୍କର ମନ ବି ହେବ। ତ ଆପଣମାନେ ଏମିତି କୁରକୁରୁ କରିକି ଘରେ ବନେଇବାକୁ ଯଦି ଚାହୁଁଛନ୍ତି, ପୁରା ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ତ ନିହାତି ଭାବରେ ଗୋଟେ ଲାଇକ୍ କରିନେବେ। ଆଜିର ରେସିପିଟି ଯଦି ପୁଣି ଥରେ କହି ରଖୁଛି, ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗେ ତ ନିହାତି ଗୋଟେ ଲାଇକ୍ କରିନେବେ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ରେସିପି ଦେବା ସେୟାର କରି। ତ ଦେଖନ୍ତୁ, ଏଇ ରେସିପିଟି ମୁଁ ଯେହେତୁ ବଳକା ଭାତରୁ କରିଛି ତିଆରି। ତ ହଁ ସାଙ୍ଗମାନେ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନା, ମୁଁ ଭାତରେ ଅନେକ କିଛି ଆପଣଙ୍କ ଥିଲେ ସେୟାର କରିଛି। ଭାତରେ ଦାନ୍ତିକିଲି, ଭାତରେ ଚକୁଳି। ତ ଆଜି ଯେହେତୁ ମୁଁ ଭାତରେ ଯେହେତୁ କୁରୁକୁରୁ ବନେଇବି, ଆକୁ ଆପଣମାନେ 15 ଦିନ ମାସେ ଯେହେତୁ ରଖିକିରି ଖାଇପାରିବେ। ତ ଦେଖନ୍ତୁ, ମୋର ଡେକ୍ଚିରେ ଯେହେତୁ ଭାତ ଅଳ୍ପ ବଞ୍ଚିଥିଲା, ତାକୁ ମୁଁ ଭାତ ଡେକ୍ଚିରୁ ଭାତ ଦେଖନ୍ତୁ କାଢ଼ିନେଲି, ଗ୍ରାଇଣ୍ଡର ମିକ୍ସଚର କାଢ଼ିନେଲି। ତାପରେ ଟମାଟୋ ଦୁଇଟି କାଢ଼ିନେଲି। ଆବଶ୍ୟକତା ଅନୁସାରେ ଆପଣମାନେ କଞ୍ଚା ମରିଚ ନେବେ। ଯଦି ଅଦା ରସୁଣ ପକାଇବାକୁ ଚାହୁଁଛନ୍ତି ତ ପକାଇବେ, ନାହିଁ ଯଦି ସାଇଡ଼୍ କରିବାକୁ ଚାହୁଁଛନ୍ତି ତ କରିନେବେ। ମୁଁ ଅଦା ରସୁଣ ପେଷ୍ଟ ପକାଇନି, ବିନା ପାଣିରେ ଯେହେତୁ ଆକୁ ଗ୍ରାଇଣ୍ଡର କରେ। ଆମେ ଯେଉଁ ଟମାଟୋ ଦେଇଛେ ନା, ସେ ଟମାଟୋ ଦ୍ୱାରା ହିଁ ଭାତ ଗ୍ରାଇଣ୍ଡର ହେଇଯିବ। ତ ଚାଲନ୍ତୁ, ଗ୍ରାଇଣ୍ଡର ହେଇସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ କଟୋରୀ ଚାଉଳ ଚୁନା ନେଇଛି। ତାପରେ ଟିକେ ଯେହେତୁ ବୁଲେଇ ନେବି। ବୁଲେଇ ସାରିଲା ପରେ ପୁଣି ଥରେ ତାକୁ ଓହ୍ଲେଇ ନେବି। ହଁ ସାଙ୍ଗମାନେ, ଓହ୍ଲେଇ ସାରିଲା ପରେ ଆଇରେ ଯେହେତୁ ମୁଁ ଗୋଟେ କଟୋରୀ ଚାଉଳ ଚୁନା ନେଇଥିଲା, ଆଉ 4 କଟୋରୀ ଯେହେତୁ ପକାଇ ପକାଇ ତାକୁ ଯେହେତୁ ଚକୁଡ଼ିବା। ଟିକେ ଯେହେତୁ ଦେଖନ୍ତୁ ପାଣିଆ ଅଂଶ ଅଛି ନା, ସେଥିପାଇଁ। ତ ଚାଲନ୍ତୁ, ଆମେ ଯେହେତୁ କଳା ଜିରା ପକାଇ ନେଲେ, କଳା ଜିରା ପକାଇ ସାରି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଟା ଆଉ କିଛି ପକାଇନି, ମୁଁ ଅଦା ରସୁଣ ପେଷ୍ଟ ପକାଇନି, ଖାଲି କଞ୍ଚା ମରିଚ ଟିକେ ସ୍ଲାଇଡ଼ ନେଇଛି ଯେହେତୁ ବାସ୍ନା ହେବ ବୋଲି। କାହିଁକିନା ଏସବୁ ପିଲାମାନଙ୍କ ପାଇଁ ଯେହେତୁ ତିଆରି ହେଇଛି, ସେଥିପାଇଁ ଆପଣମାନେ ଆପଣଙ୍କ ରାଗ ଅନୁସାରେ ଯେହେତୁ ନେବେ ବୋଲି କହି ରଖୁଛି। ତ ଚାଉଳ ଚୁନା ମୁଁ ଗୋଟେ କଟୋରୀ ପକାଇକି ମିକ୍ସ କରି ବାଟିଦେଲି। ତାପରେ ଦେଖନ୍ତୁ, ପୁଣି ଥରେ ଆଉ ଗୋଟେ ପକାଇକି ତାକୁ ଚକୁଡ଼ି ନେଉଛି। ଜମା ପାଣି ଦେବେନି, ପୁରା ଶୁକୁଲା ହେଲା ଯାଇ ନା ଆପଣ ଚାଉଳ ଚୁନା ଯେହେତୁ ନେବେ, ପୁରା ଅଟା ଯେମିତି ଚକୁଡ଼ା ହେଉଛି ନା, ସେଇ ଟାଇପ୍ର ଆପଣମାନେ ଚକୁ ନେବେ। ଚକୁଲେ ଯେହେତୁ ଇଏ ନା ଫୁଲିବ, ତା ସହିତ ଆପଣଙ୍କ ଭିତର ପଟ ନରମ ରହିବ, ବାହାରି ପଟ କୁରକୁରା ଟାଇପ୍ ରହିବ। ଆପଣଙ୍କର ବହୁତ ଇଜିଲି ସହଜରେ ଘରେ ଆପଣମାନେ ବନେଇ ପାରିବେ। ତ ହଁ ସାଙ୍ଗମାନେ, ଆମେ ଓଡ଼ିଆ ଘରେ ଯେହେତୁ ତେଲରେ ଭାବି ଆପଣ ଶଙ୍କୁଡ଼ି ହେଉଛି, ଯେତିକି ଆବଶ୍ୟକତା ଅନୁସାରେ ତେଲ ନେବେ, ଆକୁ କମ୍ ତେଲରେ ଯେହେତୁ କରିପାରିବେ ବୋଲି କହି ରଖୁଛି। ଆଇରେ କିଛି ଭାଗ ନାପ ନାହିଁ, ଖାଲି ବାସ୍ ଯେଉଁ ଯାଏଁ ଆମେ ଶୁଖିଲା ଚକୁଡ଼ି ହେଇନି ସେ ପର୍ଯ୍ୟନ୍ତ ଆମେ ଚାଉଳ ଚୁନା ଦେବା ବୋଲି କହି ରଖୁଛି। ମୋର ଗୋଟେ ଗ୍ରାଇଣ୍ଡର କପ୍ରେ 5 ତାଟିଆ ଯେହେତୁ ଚାଉଳ ଚୁନା ନାଗିଯାଇଥିଲା, ଆପଣଙ୍କ ଦେଖିକିରି ଯେହେତୁ ନେବେ ବୋଲି ମୁଁ କହି ରଖୁଛି। ଦେଖନ୍ତୁ, ଆପଣ କମ୍ ନେବେ କି ଅଧିକ ନେବେ, ଆପଣ ଅନୁସାରେ ଯେହେତୁ ଆପଣ କରିବେ, କିନ୍ତୁ କେଉଁ ଟାଇପ୍ର ଅଟାକୁ ରଖିବେ ସେଇ ଟାଇପ୍ର ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇ ନେବି। ତ ଦେଖିପାରୁଛେ ନା, ମୁଁ ଯେହେତୁ 4 ତାଟିଆରେ ଦେଖନ୍ତୁ ମୋର ପୁରା ଶୁକୁଲା ହେଇକିରି ଆସିଲାନି। ତ ଗୋଟେ ତାଟିଆ ଗୋଟେ ତାଟିଆ କରିକି ନେଉଛି। ମୁଁ ଏକା ସାଥିରେ ବି ଯେହେତୁ କରୁନି, କାହିଁକିନା ଏସବୁର ଆଇନ କିଛି ଭାଗ ନାପ ନାହିଁ, ସେଥିପାଇଁ। ଦେଖନ୍ତୁ, ପୁରା ଶୁଖିଲା ମୁଁ କରିନେଲି। ଏଇ ଟାଇପ୍ର ଯେହେତୁ ଆପଣମାନେ କରିବେ, ଯେମିତି ଆମେ ଅଟା ଚକୁଛେ ନା, ସେଇ ଟାଇପ୍ର କରିବେ। ଦେଖନ୍ତୁ, ଏକାନି ତେଲ କରେଇ ବସେଇ ନେଲି। ଦେଖନ୍ତୁ, ପୁଣି ମୁଁ ଦାନ୍ତିଲି ଜରି ଯେଉଁ ଦାନ୍ତିଲି ଛାଞ୍ଚ ପକାଇଥିଲି ନା, ସେଇ ଜରି ମୁଁ ଗିନା ଆଣିଲି। ଗିନା ଆଣିକି ତାହିଁରେ ଦେଖନ୍ତୁ ଗୋଟେ ତଳକାନି ମୁଁ ହୋଲ୍ କରିଛି, ଉପର ପଟ ଯେହେତୁ କାଟି ନେଇଛି। ହଁ, ଆପଣଙ୍କ ପାଖେ ଯଦି ଏମିତି ବହଳିଆ ଜରି ନଥିବ ତ ତେଲ ଜରି ଅବଶ୍ୟ ଆମ ଘର ଅନୁ ଆସୁଛି, ସେ ତେଲ ଜରି ଉପର ପଟେ କାଟି ନେବେ, ତଳ ପଟେ ଟିକେ ସ୍ଲାଇଡ଼ କରିନେବେ। ଚାଲନ୍ତୁ, ମୁଁ କେଉଁ ଟାଇପ୍ର ଆପଣଙ୍କୁ କରିକି ଦେଖାଉଛି, ଦେଖି ନିଅନ୍ତୁ। ତେଲକୁ ବେଶୀ ହାଇ ପାୱାର ଗରମ କରିବେନି, ଯେମିତି ଧୂଆଁ ଟାଇପ୍ର। ପ୍ରତ୍ୟେକ ଭିଡ଼ିଓରେ ମୁଁ ଯେହେତୁ କହୁଛି, ଦେଖିପାରୁଛେ ନା? ଦେଖନ୍ତୁ, ତେଲ ପୁରା ଗରମ ହେଇ ଆସିଲାନି, ମୁଁ ପୁରା ଲମ୍ବା ଲମ୍ବା କରି କୁରକୁରେ ଟାଇପ୍ର ଯେହେତୁ କରୁଛି। ଦେଖନ୍ତୁ, ଆଜିକାଲି ପିଲାମାନଙ୍କୁ ନା ବାହାରେ ଖାଇବାଟା ବହୁତ ଇଜି, କିନ୍ତୁ ଆମେ ଯେହେତୁ ଘରେ ବନେଇକି ରଖିବା ନା, ତାଙ୍କେ ବାହାରେ ଖାଇବା ଜମା ବି ମନ କରିବେନି। କିନ୍ତୁ ଆମେ ଘରେ ନିଶ୍ଚୟ ଆମେ ବନେଇ ରଖିବା, କାହିଁକିନା ମଝିରେ ଯେହେତୁ ପୁରା ଆଖ ନ୍ୟୁଜ୍ ପେପର ପରି ଯେମିତି ଫେଲିଥିଲା, କୁରକୁରୁ ଖାଇଲେ ପେଟେ ଜରି ହୁଏ, କୁରକୁରୁ ଖାଇଲେ ବିଭିନ୍ନ ପ୍ରକାର ରୋଗ ହୁଏ। ଏସବୁରୁ ନା ମୁକ୍ତି ପାଇବା ପାଇଁ ଏମିତି ଘରେ ଆମର ବଞ୍ଚିଥିବା ଭାତରେ କିଛି ବି ନ ପକାଇ ସାମଗ୍ରୀରେ ଦେଖିପାରୁଛେ ନା କେତେ ମସ୍ତ କୁରକୁରି ବି ହେଇଯାଇଛି। ଆପଣମାନେ ଜମା ସମୟ ବି ଲାଗିବନି, ଝଟପଟ ଯେହେତୁ ବନେଇ ଦେବେ ବୋଲି କହି ରଖୁଛି। ଦେଖିଲେ ନା, ମୁଁ ବହୁତ ସ୍ମାର୍ଟ ଅଛି। ତ ଆପଣମାନେ ଏମିତି ଥରେ କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ଯେହେତୁ କରିକି ଦିଅନ୍ତୁ। ଆଗକୁ ଯେହେତୁ ହୋଲି ଆସିଛି, ଆପଣମାନେ ଆପଣ ଗେଷ୍ଟମାନଙ୍କୁ ବି କରିଦେଲେ ଜମା ଜାଣିପାରିବେନି ଯେହେତୁ ଏଇଟା ଭାତରୁ ତିଆରି ହେଇଛି ବୋଲି। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଯଦି ବିଶ୍ୱାସ ହେଉନି ତ ଅଳ୍ପ କିଛି କରିକି ଦେଖନ୍ତୁ। ଆପଣ କରିକିରି ନିଜେ ଖାଇସାରିଲା ପରେ ପୁଣି କୁଣିଆ ମୈତ୍ର ଆସିଲେ ଆପଣ ଟେଷ୍ଟ କରିକି ନିଶ୍ଚୟ ଦେବେ ବୋଲି କହି ରଖୁଛି। ତ ଦେଖନ୍ତୁ, ମୁଁ ଥାଳିରେ ପକେଇଲି। ଦେଖିପାରୁଛନ୍ତି ନା, ତେଲ ଜମା କିଛି ଖର୍ଚ୍ଚ ବି ହେଉନି। ଆପଣମାନେ ଯେତିକି ବ୍ୟବହାର କରିବାକୁ ଥିବ ସେତିକି ତେଲ ନେବେ, ବାସ୍। ଆଉ ଟିକେ ଟିକେ ତେଲ ବଳିଲେ ଆପଣ ଗୋଟେ କଟୋରୀରେ ରଖିନେବେ। ଅଇଁଠା ସକୁଡ଼ି ବି କିଛି ହେବନି, କାହିଁକିନା ଆମର ଓଡ଼ିଆ ଘରେ ଯେମିତି ମୁଁ ବି ସେଇ ଟାଇପ୍ର କରେ। ତ ତେଲ ଅଇଁଠା ସକୁଡ଼ି ହେଇଗଲେ ସେ ସବୁରେ କିଛି ନୋଡ଼ା ପୁନିଆକୁ ଯେହେତୁ କାର୍ଯ୍ୟ ଦିଏନି, ସେଥିପାଇଁ ମୁଁ ନା ଏଇ କରେଇଟା କେବେ ବି ଖାଲି କରେନି। ତେଲ ଯେହେତୁ ମୋର ମାନେ ପ୍ରତ୍ୟେକ ଦିନ ଯଦି ଛଣାଛଣି ହୁଏ, ସେମିତି ମୁଁ ଏଇ କରେଇରୁ ତେଲ ଯେହେତୁ ବାହାରି କରିନଥାଏ। ତ ଚାଲନ୍ତୁ, ଆପଣଙ୍କୁ ଦୁଇ ତିନି ପ୍ରକାର କରି ଦେଖାଉଛି। ଦେଖନ୍ତୁ, ଡାଇରେକ୍ଟଲି ଆପଣ ତେଲରେ ଯଦି ପକାଇବାକୁ ଚାହୁଁଛନ୍ତି ପକାଇ ପାରିବେ, ନାହିଁ ଯଦି ଏମିତି ଷ୍ଟେରେ ତ ଏମିତି ଲମ୍ବା ଲମ୍ବା ହେଉ କିମ୍ବା ଦାନ୍ତିକିଲି ପରି ହେଉ, ଆପଣମାନେ କରିକି ରଖିପାରିବେ। ଦେଖନ୍ତୁ, ଆରାମସେ ତା ସେ ବାହାରି ପଡ଼ୁଛି। ଆଇରେ କିଛି ଟେନସନ୍ ନାହିଁ, କାହିଁକିନା ଆମେ ଯେହେତୁ ଜନ୍ତୁଣିଟାକୁ ଯେହେତୁ ଶୁଖିଲା ପାଗ ପରି କରୁଛନ୍ତି। ତ ଆପଣଙ୍କ ପିଲାମାନଙ୍କର ଏକ୍ଜାମ୍ ସରିଛି ନା ମୋତେ ନିହାତି କହିବେ। ଆପଣଙ୍କ ପିଲାମାନଙ୍କୁ ଏମିତି ପାଟି ଟେଷ୍ଟ କରିବା ପାଇଁ, କୁରକୁରେ କରିବା ପାଇଁ ଆପଣ ନିଶ୍ଚୟ ଘରେ ବନେଇବେ। ତ ହଁ ସାଙ୍ଗମାନେ, ଆଜିର କୁରକୁରେ କେମିତି ଲାଗିଲା ମୋତେ ନିହାତି ଗୋଟେ ଲାଇକ୍ କରିକି ଜଣେଇଦେବେ। ଯଦି ଆପଣମାନେ ଆଉ କିଛି ବନେଇବାକୁ ଚାହୁଁଛନ୍ତି, ହୋଲି ଯେହେତୁ ଆଗକୁ ଆସୁଛି, ଆପଣମାନେ କ'ଣ ସବୁ ଘରେ ବନାଉଛନ୍ତି ତାହା ବି ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣେଇଦେବେ। ତ ଏମିତି କରିକି ଖାଆନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସମୟ କାଢ଼ି ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପାଖେ ଥିବା ରେଡ଼୍ ବଟନ୍ଟା ଦବାଇ ନିଅନ୍ତୁ। ଯେଉଁମାନେ ଯୋଡ଼ିକିରି ଅଛନ୍ତି, ବହୁତ ମୋତେ ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଦେଖନ୍ତୁ ଲମ୍ବା ଲମ୍ବା ତ କରିନେଲି। ମୋତେ ନାହିଁ ବହୁତ ଇଜି ଲାଗେ ଦାନ୍ତିକିଲି କରି କଲା ଟାଇପ୍ର, ଯେହେତୁ ଗୋଲ ଗୋଲ ବୁଲେଇଦେବ, ବାସ୍ କାମ ଛିଡ଼ିବ। କିନ୍ତୁ ଲମ୍ବା ନା ମୋ ବଡ଼ ଟିକେ ପସନ୍ଦ, ସେଥିପାଇଁ ଦେଖନ୍ତୁ ମୁଁ ଲମ୍ବା ଲମ୍ବା ଅଳ୍ପ କିଛି କଲି ଆଉ ଦାନ୍ତିଲି ପେରି ଯେହେତୁ କରିନେଲି। ତ ଦେଖିପାରିଲେ ନା, ଆମର କେତେ କମ୍ ଖର୍ଚ୍ଚରେ, ଯେହେତୁ ତେଲ ବି ବେଶୀ ସରୁନି। ବାସ୍, ଦେଖିପାରୁଛ ନା, ବଳକା ଭାତରେ ଯେହେତୁ କୁରକୁରେ ଟାଇପ୍ର କରିକିରି ଆପଣଙ୍କୁ ଦେଖେଇନେଲି। ତ ଆପଣଙ୍କୁ କେମିତି ଲାଗିଲା? ତ ଚାଲନ୍ତୁ, ଆଉ ଡେରି ନକରି ଥଣ୍ଡା ହେଇସାରିଲା ପରେ ମୁଁ ଡବାରେ ଆକୁ ଭରି କରିଦେବି। ତ ପିଲା ଘରେ ତ 15 ଦିନ କି ମାସେ ଯିବନି, 5-6 ଦିନ ଯେହେତୁ ସରିଯିବ। ଦେଖିପାରୁଛେ ନା, ମୁଁ ଭାଙ୍ଗିରି ବି ଦେଖେଇଦେଲି। ଚାଲନ୍ତୁ, ଏଇ ଡବାରେ ଯେହେତୁ ଅଧା ହେଇଯାଇଥିଲା, ଆମେ ଗରମ ଗରମ ବି ଦୁଇ ଭାଡ଼ି ଖାଇ ଦେଇଥିଲୁ। ତ ଭାଇନା କହିଲେ, ଏତେ ସୁନ୍ଦର ସତରେ ଦେଖାଯାଉଛି, ପାଟି ବି ଟେଷ୍ଟ ଲାଗୁଛି, ଆଉ କିଛି ଯଦି ଜାଣିଛୁ ନିଶ୍ଚୟ ବନେଇଦେବୁ ବୋଲି କହି ରଖୁଛି। ଚାଲନ୍ତୁ।